ଜୟ ଜଗନ୍ନାଥ। ଶୁଭ ସକାଳ। ଘରର କାମ ସାରିକି ମୁଁ ନେଇଯାଇଥିଲି ସକାଳର ଗୋଟେ ଏନର୍ଜି ବାଲା ଗ୍ରୀନ୍ ଟି। ତାପରେ ଗାଧେଇ ପାଧେଇ ଆସି ମୁଁ ଖାଇଥିଲି ଦୁଇପଟ ରୁଟି ଆଉ ଦହି ଆଉ ଗୋଟେ ପାଚିଲା କଦଳୀ। ପତିଦେବ ଠାକୁର ପୂଜା କରିଦେଇଥିଲେ। ପିଲାମାନେ ତ ଆଜି ସ୍କୁଲ ଯାଇନାହାନ୍ତି, ଜଣଙ୍କର ଥଣ୍ଡା ଆଉ ଜଣଙ୍କର ଜ୍ୱର। ମାଛ ଆଣିଥିଲେ, କାଟି ମାଛକୁ ଭଲ ଭାବେ ଧୋଇ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ଦେଇଥିଲି। ତାପରେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ପକାଇ ମାଛ ଭଜା ବସେଇ ଦେଇ ନେଇଯାଇଥିଲି ମସଲା, ଟମାଟୋ, ପିଆଜ, ରସୁଣ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟା ଜିରା ଆଉ ଫ୍ରିଜରେ ଥିଲା ସୋରିଷ ବଟା, ସେଥିରୁ ଚାମଚେ ପକାଇ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କଡ଼େଇରେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଆଉ ଜହ୍ନି ତାକୁ ଟିକେ କଷିଦେଇ ସେଥିରେ ମସଲାକୁ ପକାଇ ତାକୁ କଷିଦେଇ ପାଣି ଫୁଟିଗଲା ପରେ ପରିବା ଆଉ ମାଛ ପକାଇ ଦେଇଥିଲି। ଆଉ ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦେଇଥିଲି। ଆମ ପାଖରେ ତ ଏତେ ସମୟ ନଥାଏ ଆଉ ଅଲଗା ତରକାରୀ ପତ୍ର କରିବା ପାଇଁ, ସେଥିପାଇଁ ମୁଁ କିଛି ପରିବା ସବୁ ତରକାରୀରେ ପକାଇଦିଏ। ମୋ ପାଇଁ ଯାହା ତରକାରୀ ପତ୍ର କରେ, ସେଥିରେ ମୋ ପାଇଁ କିଛି ପରିବା ଆଡ଼୍ କରିଦିଏ। ଆଉ ମୋତେ ଅଲଗା କିଛି କରିବା ପାଇଁ ଏକ୍ସଟ୍ରା ସମୟ ବି ଦରକାର। ଆଉ ପତିଦେବଙ୍କୁ ଖାଇବାକୁ ଦେଇ ଦେଇଥିଲି, ପିଲାଙ୍କୁ ଦେଇ ଦେଇଥିଲି। ଜଣେ ଖାଇଲା ପଖାଳ ମାଛ ଭଜା, ଆଉ ଜଣେ ଖାଇଲା ଚୁଡ଼ା ଆଉ କଦଳୀ। ତାପରେ ମୁଁ ଖାଇସାରି ବାସନ ବତୁରେଇ ଦେଇଥିଲି ବାଲକୋନି ପଟେ। ଗ୍ୟାସ୍ ଉପରେ ଲିକ୍ୱିଡ଼ ପକାଇ ଦେଇ ଗ୍ୟାସ୍ ପୋଛି ଦେଇଥିଲି। ତାପରେ ଘର ଝାଡ଼ୁ ମାରି ଆଉ ଫିନାଇଲ୍ ପକାଇକି ପୋଛି ଦେଇଥିଲି, କାଲି ଗୁରୁବାର ବୋଲି। ଆଉ ଏତିକିରେ କରୁ କରୁ ହେଇଯାଇଥିଲା ସନ୍ଧ୍ୟା। ଝିଅକୁ କହିଦେଇଥିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇସାରିକି ସେ ଟ୍ୟୁସନ୍ ପଳେଇଲା। ଆଉ ସାନ ଝିଅର ତ ଏମିତିରେ ଜ୍ୱର ହେଉଛି, ତାର ବି ଟିକେ ଯତ୍ନ ନେବାକୁ ପଡ଼ୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।